ଆସନ୍ତା ମାସରେ ଆସାମରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ରବିବାର ରାଜ୍ୟରେ ନିର୍ବାଚନୀ ପ୍ରଚାର କରି ଗର୍ଜିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସାମରେ ଅନୁପ୍ରବେଶ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଗ୍ରହଣ କରି ଶାହା କହିଛନ୍ତି, ବିଜେପି ସରକାର ଗତ 10 ବର୍ଷ ମଧ୍ୟରେ ଅନୁପ୍ରବେଶକୁ ରୋକିବାରେ ସଫଳ ହୋଇଛି, କିନ୍ତୁ ଏହା ଯଥେଷ୍ଟ ନୁହେଁ। ପ୍ରତ୍ୟେକ ଅବୈଧ ପ୍ରବାସୀଙ୍କୁ ସେମାନଙ୍କ ଦେଶକୁ ଫେରାଇ ଦିଆଯିବା ଉଚିତ। ସୋନିତପୁର ଜିଲ୍ଲାର ଢେକିଆଜୁଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ଶାହା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅନେକ ରାଜ୍ୟରେ ଭୋଟର ତାଲିକାର ଏସ୍ଆଇଆର୍କୁ ବିରୋଧ କରୁଥିବା ଅଭିଯୋଗ କରିଥିଲେ। ଏହି ଅବସରରେ ଶାହା କହିଥିଲେ ଯେ ଏହି ବିରୋଧ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ପାଇଁ କରାଯାଉଛି। ରାହୁଲ ଗାନ୍ଧୀ ଏବଂ ତାଙ୍କ ଦଳ ଏସ୍ଆଇଆର୍କୁ ବିରୋଧ କରି ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ଏହା ସହିତ ଗୃହମନ୍ତ୍ରୀ ଅଭିଯୋଗ କରି କହିଛନ୍ତି, କଂଗ୍ରେସ ନିଜ ଶାସନ କାଳରେ ଦେଶର ସୁରକ୍ଷାକୁ ଗମ୍ଭୀରତାର ସହ ନେଇନଥିଲା। ପାକିସ୍ତାନରୁ ଆସିଥିବା ଆତଙ୍କବାଦୀମାନଙ୍କୁ ଦେଶର ଲୋକଙ୍କୁ ହତ୍ୟା କରିବା ପାଇଁ ଉତ୍ସାହିତ କରିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଜେପି ସରକାର ଆସାମରେ ଅନୁପ୍ରବେଶ ବନ୍ଦ କରିଛି, କିନ୍ତୁ ପ୍ରତ୍ୟେକ ଅବୈଧ ପ୍ରବାସୀଙ୍କୁ ଦେଶାନ୍ତର ନ ହେବା ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ହେବ ନାହିଁ। ଏହା ସହିତ ଶାହା ଆଗାମୀ ବିଧାନସଭା ନିର୍ବାଚନରେ ବିଜେପିକୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ହିମନ୍ତ ବିଶ୍ୱଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ ଆସାମକୁ ଅନୁପ୍ରବେଶକାରୀ ମୁକ୍ତ କରାଯାଇପାରିବ, ଯାହାଦ୍ୱାରା ରାଜ୍ୟରେ ଶାନ୍ତି ଏବଂ ବିକାଶ ସୁନିଶ୍ଚିତ ହୋଇପାରିବ। ଆସାମରେ ତୃତୀୟ ଥର ପାଇଁ ବିଜେପି ସରକାର ଗଠନ ହେବ। ଆଜିର ସମାବେଶ ପ୍ରମାଣ କରୁଛି ଯେ ବିଜେପି ଲଗାତାର ତୃତୀୟ ଥର ପାଇଁ ଆସାମରେ ସରକାର ଗଠନ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।